ରାଜ, ଏଠି ଯାହା ସବୁ ବି ହେଇଛି କେବଳ ତୋରି ପାଇଁ ହେଇଛି। ତତେ ତ ମୁଁ ଏବେ।
ଆଜି ପର୍ଯ୍ୟନ୍ତ ତମେ ରାନୀକୁ ବାହା ହବ ବୋଲି ଭାବି ଯାହା ବି କହି ଆସୁଥିଲ, ମୁଁ ସବୁ ସହୁଥିଲି, କିନ୍ତୁ ଆଜି ଆଉ ମୁଁ ସହିବିନି, ଚୁପ୍ ରହିବିନି ଆଜି ମୁଁ।
ଓ ଆଚ୍ଛା, ମୋ ବାହାବେଦୀ ପାଖକୁ ଆସି ମୋ ଭାବି ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଆହୁରି ମତେ ବାହାଦୁରୀ ଦେଖାଉଛ?
ଲିସେନ୍, ମୁଁ ଯାହା କରିଛି ଠିକ କରିଛି।
କ'ଣଟା ଠିକ କରିଛୁ ତୁ? ହଁ, କ'ଣଟା ଠିକ କରିଛୁ ତୁ? ପତ୍ନୀ ମୋର, କିନ୍ତୁ ତାଙ୍କ ମୁଣ୍ଡରେ ସିନ୍ଦୁର ତୋ ନାଁର। ଏଠି ବେଦୀ ବାନ୍ଧିଛି ମୁଁ, କିନ୍ତୁ ବାହାଘର ହଉଛି ତୋର। କହ, ଏଇଟା ଠିକ ହଉଛି? ଏସବୁ କ'ଣ ଠିକ? ତତେ ତ ମୁଁ
ରିଷଭ, ରିଷଭ ରହ। ରିଷଭ, ଏବେ ଏସବୁ କହି କିଛି ବି ଲାଭ ନାହିଁ, ଛାଡ଼ ସେସବୁ।
ଛାଡ଼ିଦେବି ଜିଜୁ, ଆଜି ଆକୁ ମୁଁ ଛାଡ଼ିବିନି, ଆଜି ଆକୁ ମୁଁ ଜୀବନରୁ ମାରିଦେବି।
ରିଷଭ, ରିଷଭ, ତୁ ନିଜକୁ ସମ୍ଭାଳ, ଚାଲ ଏଠୁ।
ରିସୁ, ରିସୁ ଶୁଣ, ଚାଲ ଆମେ ଏଠୁ ଚାଲିଯିବା। ଏମାନଙ୍କ ସହିତ କ'ଣ କରିବାକୁ ହବ ସେଇଟା ମୁଁ ଭଲ ଭାବେ ଜାଣିଛି। ଚାଲ, ତୁ ଏଠୁ ଚାଲ।
ଚାଲ ରିଷଭ, ରିଷଭ ଚାଲ,
ରିସୁ, ରିସୁ ଚାଲ,
ଛାଡ଼ ମତେ,
ରିଷଭ ଚାଲ,
ରିସୁ ଚାଲ, ରିସୁ,
ଛାଡ଼ ମତେ, ମୁଁ ଆଜି ଆକୁ ଛାଡ଼ିବିନି, ମତେ ଛାଡ଼ ମତେ, ତମେ
ରିଷଭ କଣ୍ଟ୍ରୋଲ, ରିଷଭ ଚାଲ।
ରିସୁ ତୁ ଚାଲ,
ଛାଡ଼ିବିନି ମୁଁ ଆଜି।
ରିସୁ ଚାଲ।
ଆରେ ଛାଡ଼ ମତେ। ତୁ କ'ଣ ଭାବିଛୁ ଏଇ କଥା ଏଇଠି ସରିଗଲା? ଏଇ କଥା ଏଇଠି ସରୁନି। ତୁ କ'ଣ ଭାବିଛୁ ରାନୀଙ୍କ ମୁଣ୍ଡରେ ସିନ୍ଦୁର ଦେଇ ତୁ ସାରା ଜୀବନ ଶାନ୍ତିରେ ରହିଯିବୁ? ଯେ ପର୍ଯ୍ୟନ୍ତ ମୁଁ ତତେ ଛଟପଟ କରି ନ ମାରିଛି, ମୋ ନାଁ ବି ରିଷଭ ପଟ୍ଟନାୟକ ନୁହଁ।
ରାନୀ, ଏ ରାନୀ, ମୋ ମାଟା ପରା ମୋ ଆଖି ସାମ୍ନାରେ ତ ଜୀବନ ବର୍ବାଦ ହେଇଗଲା ମା। ଟିକେ ତ ଆଖିରୁ ଲୁହ ଗଡ଼ା। ରାନୀ କାନ୍ଦ, ରାନୀ ଟିକେ ତ କାନ୍ଦେ। ରାନୀ।
ସୁନିତା ଦେବୀ, ମୋ କଥା ଟିକେ ଶୁଣନ୍ତୁ। ରାନୀ ସିନ୍ଥିରେ ସିନ୍ଦୁର ଦେଇ ରାଜ ବହୁତ ବଡ଼ ଭୁଲ କରିଦେଇଛି। ଆମେ ସେ ଭୁଲର ପ୍ରାୟଶ୍ଚିତ କରିବୁ। ଆପଣ ରାନୀକୁ ବିଦାୟ ଦିଅନ୍ତୁ। ଆମେ ତାଙ୍କୁ ଆମର ବୋହୂମାନେ ଆମ ସାଙ୍ଗରେ ଆମ ଘରକୁ ନେଇଯିବୁ।
ଆପଣ କ'ଣ ଭାବୁଛନ୍ତି ଏତେ ସବୁ ହେଲା ପରେ ମୁଁ ମୋ ଝିଅକୁ ଆପଣଙ୍କ ଘରକୁ ବୋହୂ କରିକି ପଠେଇବି, ମରିଯିବି ପଛେ, ହେଲେ ଆପଣଙ୍କ ଘରକୁ ମୋ ଝିଅକୁ କେବେ ବି ପଠେଇବିନି, କେବେ ବି ନୁହଁ, କେବେ ବି ନୁହଁ।
ସୁନୀତା ଦେବୀ, ପ୍ଲିଜ ଏଥର ରାନୀଙ୍କୁ ଆମ ସାଙ୍ଗେ ଯିବାକୁ ଦିଅନ୍ତୁ। ସିଏ ଆମ ଘରର ବୋହୂ। ମୁଁ ଆପଣଙ୍କୁ କଥା ଦଉଛି, ଆମେ ସମସ୍ତେ ମିଶିକି ତାଙ୍କୁ ବହୁତ ଖୁସିରେ ରଖିବୁ।
କୋଉ ମୁହଁରେ ଆପଣ ଏସବୁ କହୁଛନ୍ତି ସାର୍? କେତେ ସହଜରେ ଆପଣ ଏସବୁ କଥା କହିଦେଲେ ନା? ଏସବୁ ଘଟଣା ଘଟିଗଲା ପରେ ମୁଁ ଆଉ ମୋ ଝିଅ କେତେ କଷ୍ଟରେ ଅଛୁ ସେଇଟା କ'ଣ ଆପଣ ବୁଝିପାରୁଛନ୍ତି? ଆପଣଙ୍କ ପୁଅ ଆସି ମୋ ଝିଅକୁ ସିନ୍ଦୁର ପିନ୍ଧେଇଦେଲା ବୋଲି ଆପଣ ତାକୁ ବୋହୂ କରିକି ନେଇଯିବା କଥା କହୁଛନ୍ତି ନା? ଆପଣ କ'ଣ ଭାବିଛନ୍ତି? ହଁ, ମୋ ପରିବାରଟାକୁ ଗୋଟେ ମଜାକ ଭାବିଛନ୍ତି?
ଆମ କହିବାର ଉଦ୍ଦେଶ୍ୟ ସେଇଆ ନୁହେଁ ସୁନୀତା ଦେବୀ, ଆପଣ ଆମମାନଙ୍କୁ ଭୁଲ ବୁଝୁଛନ୍ତି।
ଆପଣ ଜାଣିଛନ୍ତି କୌଶଲ୍ୟା ଦେବୀ, ମୁଁ ମୋର ଦିଟା ଛୁଆଙ୍କୁ ବହୁତ କଷ୍ଟରେ ପାଳି ପୋଷି ବଡ଼ କରିଛି। ମୋ ସ୍ୱାମୀ ଯେତେବେଳେ ମୋତେ ଛାଡ଼ିକି ଚାଲିଗଲେ ସେତେବେଳେ ମୋତେ ବହୁତ କମ୍ ବୟସ ହେଇଥିଲା। ସେ ଦୁନିଆରୁ ଗଲା ପରେ ଲୋକ ମୋତେ ଅଶୁଭ କହିବା ପାଇଁ ବି ପଛେଇଲେନି। ହେଲେ ମୁଁ କାହାରି କଥାକୁ ଖାତିର ନ କରି ସାରା ଦୁନିଆକୁ ପଛରେ ପକେଇ ମୋର ଦିଟା ଛୁଆଙ୍କୁ ମୁଁ ବହୁତ ଭଲ ସଂସ୍କାର ଦେଇ ପାଠ ପଢ଼େଇ ବଡ଼ କରିଛି। ମୋତେ ଯେତେ ବି କଷ୍ଟ ହଉନା କାହିଁକି, ମୁଁ କେବେ ବି କୌଣସି ଜିନିଷରେ ତାଙ୍କର ଅଭାବ ରଖିନି। କିନ୍ତୁ ଆଜି ଆପଣଙ୍କର ପୁଅ ଆସି ତା ମଥାରେ ସିନ୍ଦୁର ଦେଇ ମୋର ସବୁ ପରିଶ୍ରମକୁ ବର୍ବାଦ କରିଦେଲା, ବର୍ବାଦ କରିଦେଲା। ଆଉ ଏବେ ଆପଣ ମୋ ଝିଅକୁ ଆପଣଙ୍କ ଘରକୁ ବୋହୂ କରିକି ନେଇଗଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ନା, କେବେ ବି ନୁହଁ।
ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି ସୁନୀତା ଦେବୀ।
ନାଇଁ ସାର୍, ଆପଣ ମୋ ଦୁଃଖ ବୁଝିପାରୁନାହାନ୍ତି। ଯଦି ଆପଣମାନଙ୍କ ଭିତରୁ କେହି ବି ମୋ ମନ କଥା ବୁଝିଥାନ୍ତେ, ମୋ ଦୁଃଖକୁ ବୁଝିଥାନ୍ତେ, ତାହେଲେ ଆପଣମାନେ ଏଭଳିଆ କଥା କେବେ ବି କହିନଥାନ୍ତେ। ଆପଣଙ୍କର ପୁଅ ଭୁଲ କରିଛି ସେ କଥା ଜାଣିଲା ପରେ ବି ଆପଣ ତାକୁ ଗୋଟେ ଜାବୁଡ଼ା ମାରିବା କଥା ତ ଦୂର କଥା, ଆପଣଙ୍କ ଭିତରୁ କେହି ତାକୁ ଗୋଟେ ପଦ କଥା ବି କହିଲେନି।
ଆପଣ ଆପଣଙ୍କ ପୁଅକୁ ଅନ୍ଧ ଭଳିଆ ଭଲ ପାଉଛନ୍ତି ସାର୍। ସେଇଦିନ ଗଣେଶ ଚତୁର୍ଥୀ ଦିନ ଆପଣଙ୍କ ପୁଅ ମୋ ଝିଅକୁ କେତେ କ'ଣ କହିକି ବେଇଜ୍ଜତ କରିଗଲା, ହେଲେ ସେଦିନ ବି ଆପଣମାନେ ତାକୁ କିଛି କହିଲେନି। ସେଦିନ ଆପଣମାନେ ସମସ୍ତେ ଚୁପ୍ ରହିଲେ। ଆଉ ଆଜି ବି ସେ ଭୁଲ କାହିଁକି କଲା ସେଇ କଥା ଆପଣମାନେ ତାକୁ ନ ପଚାରି ତା ଭୁଲଟାକୁ ଆପଣମାନେ ଠିକ୍ କରିବାକୁ ଚେଷ୍ଟା କରୁଛନ୍ତି। ମୋ ଝିଅକୁ ଆପଣଙ୍କ ଘରର ବୋହୂ କରିକି ନବା କଥା କହୁଛନ୍ତି ଆପଣମାନେ। ଏତେ ଦିନ ଧରି ମୁଁ ତାକୁ ପାଳି ପୋଷି ବଡ଼ କରିଥିଲି ସାର୍। ମୋ ଝିଅ ମୋ ପାଇଁ କେବେ ବି ବୋଝ ହେଇକି ରହିବନି। ମୁଁ ଆଗରୁ ବି କହିଛି ଆଉ ଆଜି ବି କହୁଛି, ମୋ ଝିଅ ଆପଣଙ୍କ ଘରର ମାଟି ବି ମାଡ଼ିବନି। ଆଜି ପରଠୁ ମୋ ଝିଅ ଆପଣଙ୍କ ଘରର ମାଟି କେବେ ବି ମାଡ଼ିବନି, କେବେ ବି ମାଡ଼ିବନି, କେବେ ବି ମାଡ଼ିବନି। ମୁଁ ଯେତିକି ଦିନ ପର୍ଯ୍ୟନ୍ତ ବଞ୍ଚିଛି, ମୋ ଝିଅ ରାନୀ ଏ ଘରକୁ ଆଉ ବୁଲିକି ବି କେବେ ଦେଖିବନି। କାରଣ ମୋ ଝିଅକୁ ପାଳିବାର ଶକ୍ତି ଏବେ ବି ମୋ ପାଖରେ ଅଛି। ସେଥିପାଇଁ ମୋ ଝିଅକୁ ଆପଣଙ୍କ ଘରକୁ ପଠେଇବାର ଖରାପ ଦିନ ଏବେ ବି ମୋର ଆସିନି। ତେଣୁ ଦୟାକରି ଆପଣମାନେ ମୋତେ କ୍ଷମା କରିଦେବେ। ମୁଁ ମୋ ଝିଅକୁ ଆପଣଙ୍କ ଘରକୁ ବୋହୂ କରିକି କେବେ ବି ପଠେଇବିନି, କେବେ ବି ନୁହଁ।
କ'ଣ ପାଇଁ ଏମିତି ଚୁପ୍ ହେଇକି ଠିଆ ହେଇଛ? ହଁ, କ'ଣ ପାଇଁ ମୁହଁ ତଳୁ କରି ଠିଆ ହେଇଛ?
ସରି ରିଷଭ, ଆମେ ତାକୁ ଅଟକେଇବାକୁ ବହୁତ ଚେଷ୍ଟା କଲୁ, କିନ୍ତୁ ପାରିଲୁନି।
ଜଣା ନାହିଁ ମୁଁ ତମମାନଙ୍କୁ କ'ଣ ପାଇଁ ଫ୍ରେଣ୍ଡ କହୁଛି। ଯାଅ, ମୋ ସାମ୍ନାରେ ଠିଆ ନ ହେଇକି ଘାସ କାଟିବ ଯାଅ।
ତୁ ଆମ ଉପରେ ଖାଲି ଦୋଷ ଦେଲେ କ'ଣ ହବ? ତୁ ଯୋଉମାନଙ୍କୁ ପଠେଇଥିଲୁ ସେମାନଙ୍କୁ ବି ରାଜ ହରେଇକି ଏଠିକି ଚାଲି ଆସିଲା।
ଏଇ ଏଇ, କ'ଣ କହିଲୁ ତୁ? ହଁ, କ'ଣ କହିଲୁ ତୁ? ତୁ ମୋ ମୁହଁ ଉପରେ ଉତ୍ତର ଦଉଛୁ? ହଁ, ମୋ ମୁହଁରେ ଜବାବ ଦଉଛୁ ତୁ? ତତେ ତ ମୁଁ
ରିଶୁ, ରିଶୁ ରହ, ରିଶୁ ରହ। ରିଶୁ, ଏମାନଙ୍କ ଉପରେ ରାଗି କ'ଣ ଲାଭ ଅଛି? କିଛି ବି ଲାଭ ନାହିଁ ରିଶୁ।
ତୁ ଠିକ କହିଛୁ ଦିଦି, ଏମାନଙ୍କ ଉପରେ ରାଗି କିଛି ବି ଲାଭ ନାହିଁ। ଏସବୁ ଯାହା ବି ହଉଛି ସେ ରାଜ ପାଇଁ ହଉଛି। ଯୋଉ ଝିଅକୁ ମୁଁ ବାହା ହେବାକୁ ଯାଉଥିଲି ସେ ସେଠିକି ଆସି ତା ମଥାରେ ସିନ୍ଦୁର ପିନ୍ଧେଇ ଦେଲା। ଏତେ ସାହସ ତାର! ତାକୁ ତ ମୁଁ ଛାଡ଼ିବିନି, ଛାଡ଼ିବିନି ତାକୁ ମୁଁ।
ରିଷଭ, ତୁ ରାଜ ବିଷୟରେ ସବୁ ଜାଣି ଶୁଣିକି ତାକୁ ଏଠି କ'ଣ ପାଇଁ ଡାକୁଥିଲୁ?
ତମେ ଚୁପ୍ ରୁହ, ତମେ ଆଉ ନିଆଁରେ ଘିଅ ଢାଳନି।
Excuse me. Sorry sir, ଆପଣ ଯେଉଁ ମଙ୍ଗଳସୂତ୍ରଟା ବନେଇବା ପାଇଁ କହିଥିଲେ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ସେକେଣ୍ଡ ମଙ୍ଗଳସୂତ୍ରଟା କେଉଁ ଡିଜାଇନର ବନେଇବେ ସେ କଥା ବି ଆପଣ କହିନଥିଲେ। ସେଥିପାଇଁ ରାଜବାବୁ ଯେଉଁ ଡିଜାଇନ୍ ସିଲେକ୍ଟ କରିଥିଲେ ମୁଁ ତାକୁ ହିଁ ଆଉ ଟିକେ ଭଲ ଭାବରେ ସିମ୍ପଲ୍ ଭାବରେ ବନେଇକି ନେଇକି ଆସିଛି। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ ସାର୍।
ଠିକ୍ କହୁଛନ୍ତି ଆଣ୍ଟି, ଯେଉଁ ଭୁଲ ହେଇଯାଇଛି ଆମେ ତାକୁ କେବେ ବି ସଂଶୋଧନ କରିପାରିବୁନି। ଆଉ ଡିସିସନ୍ ଚେଞ୍ଜ କରିବା ପାଇଁ କହିବାକୁ ମୋର ଅଧିକାର ହିଁ ନାହିଁ। ଆପଣଙ୍କ ଝିଅର ଜୀବନ କେବଳ ଆପଣଙ୍କ ହାତରେ, ଆମେ କେବଳ ଆପଣଙ୍କୁ କ୍ଷମା ମାଗିପାରିବୁ। ତେଣିକି ଆପଣଙ୍କର ଇଚ୍ଛା। ଆମେ ଏବେ ଆସୁଛୁ, ଚାଲ ମାମୁଁ।
ହଁ ଭାଇ, ଚାଲନ୍ତୁ ଏଠୁ। ୟାଙ୍କ ଭାଷଣ ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ।
ସୁଲେଖ, ତମେ ଚୁପ୍ ରହିବ ନା ଆଉ ଗୋଟେ ଚଟକଣା ଖାଇବ ମୋଠୁ?
ମୋ ମା ଯାହା ସବୁ କହିଲେ ଆପଣଙ୍କୁ ସେସବୁ ଭାଷଣ ଲାଗୁଛି? ମୋ ଦିଦିର ବାହାଘରକୁ ଆସି ଏଣୁ ତେଣୁ କଥା କହି ମୋ ଦିଦିର ବାହାଘରକୁ ନଷ୍ଟ କରିଦେଲେ ଆପଣ। ତାର କ'ଣ କିଛି ହିସାବ ନାହିଁ? ରାଜ ଭାଇ ଆମ ଘରକୁ ଆସି ଆମକୁ କେତେ କଷ୍ଟ ଦେଇନାହାନ୍ତି, ତାର କ'ଣ ହବ? ସେତେବେଳୁ ଆ ଭୁଲ ତା ଭୁଲ ସମସ୍ତେ କହି ଚାଲିଛନ୍ତି। ମୋ ଦିଦି ଏବେ କୋଉ ପରିସ୍ଥିତିରେ ଅଛି ସେ କଥା ଜାଣିଛନ୍ତି? ସେଥିପାଇଁ ଆପଣମାନେ ଯୋଉମାନେ ବି ଏଠି ପ୍ରେଜେଣ୍ଟ ଅଛନ୍ତି ସମସ୍ତେ ଦାୟୀ। ଆଉ ଖୁଡ଼ି ତମେ?
ଏଇ, ତୁ ମତେ ଏମିତି କାହିଁ ଦେଖୁଛୁ? ଆରେ ମୁଁ କଣ କଲି?
ଯେବେଠୁ ଆମ ବାବାଙ୍କର ସ୍ୱର୍ଗବାସ ହେଇଛି ତା ପରଠୁ ଆଜି ପର୍ଯ୍ୟନ୍ତ କେବେ ତମେ ସ୍ନେହରେ ପଦେ କଥା କହିଛ ଆମକୁ? ସେ କଥା ଛାଡ଼ ଖୁଡ଼ି, ଏ ବାହାଘର ଭଳି ମୁହୂର୍ତ୍ତରେ ତମେ ଯାହା ସବୁ କରିଛ କ'ଣ ସେତିକି ଯଥେଷ୍ଟ ନୁହେଁ? ରାଜ ଭାଇ, ମୋ ଦିଦି କେବଳ ତମ ପାଇଁ ତମ ପ୍ରଶ୍ନର ଉତ୍ତର ନା, ତାର ବି ଗୋଟେ ଜୀବନ ଅଛି, ତାର ବି ଗୋଟେ ସ୍ୱପ୍ନ ଅଛି। କ'ଣ ଏସବୁ କିଛି ତମକୁ ଫରକ ପକଉନି? ତମେ ସମସ୍ତଙ୍କ ସାମ୍ନାରେ ତାକୁ ସିନ୍ଦୁର ପିନ୍ଧେଇଦେଲ, ସିଏ ତମ ପ୍ରଶ୍ନର ଉତ୍ତର ଦେଇଦବ, ତାପରେ ତମେ ତା ପାଖରୁ ଦୂରେଇ ଯିବ, କିନ୍ତୁ ମୋ ଦିଦିର କ'ଣ ହବ? ମୋ ଦିଦି ଆଜି ପର୍ଯ୍ୟନ୍ତ କାହାକୁ କିଛି ମାଗିନି ସାର୍, କିନ୍ତୁ ସେ ପ୍ରଥମ ଥର ପାଇଁ ଆପଣଙ୍କୁ ଆଶୀର୍ବାଦ ମାଗିଲା। କ'ଣ ଏଇ ଆଶୀର୍ବାଦ ଦେଲେ ଆପଣ? ଝିଅ ଝିଅ କହିକି ମୋ ଦିଦିର ଜୀବନଟାକୁ ବର୍ବାଦ କରିଦେଲେ ଆପଣ।
କ'ଣ କହିଲୁ? କ'ଣ କହିଲୁ?
ମାରନେ ତାକୁ, ଛାଡ଼ ତାକୁ।
କ'ଣ?
ରିଷଭ, ଛାଡ଼। Rishabh, stop, stop, stop it.
ତୁ ତାଙ୍କୁ କାହିଁକି ମାରୁଛୁ? ତାଙ୍କର କଣ ଭୁଲ?
ନାଇଁ ଦିଦି, ରାଜ ପସନ୍ଦ କରିଥିବା ମଙ୍ଗଳସୂତ୍ରକୁ ସେ ମତେ ଦେଖାଉଛି, ତାକୁ ତ ମୁଁ ଛାଡ଼ିବିନି। ଏତେ ସାହସ ତୋର ରାସ୍କେଲ! ମୋ ଆଖି ସାମ୍ନାରୁ ଚାଲିଯା, ନହେଲେ ମାରିଦେବି ତତେ।
Rishabh, Rishabh, ରୁହ। ରିଷଭ, ରିଷଭ, ଶାନ୍ତ ରହ, କୁଲ ଡାଉନ ରିଷଭ।
ନାଇଁ ଜିଜୁ, ସେ ରାଜକୁ ବୁଦ୍ଧି ନ ଶିଖେଇବା ଯାଏଁ ମୁଁ କୁଲ ଡାଉନ ହେବିନି। ଏ ଘଟଣାକୁ ମୁଁ କେବେ ବି ଭୁଲି ପାରିବିନି ଜିଜୁ। ସେ ରାଜ ବି ଜାଣିବା ଦରକାର ରିଷଭ ସହିତ ପଙ୍ଗା ନେଲେ କ'ଣ ହୁଏ। ଆଉ ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବି କେବେ ବି ନୁହଁ।
ଆପଣମାନଙ୍କୁ ନିଜ ନିଜର ସ୍ୱାର୍ଥ ଓ ଖେଳ ପାଇଁ ମୋ ଦିଦି ଦରକାର ନା?
ରାଜ ଭାଇ, ମୋ ଦିଦିକୁ ଗର୍ଲଫ୍ରେଣ୍ଡ ବନେଇବାର ନାଟକ କଲ, ତା ସହ ତାକୁ ବ୍ଲାକମେଲ କଲ, ତାପରେ ତମ ମାକୁ ଖୋଜି ବାହାର କରିବା ପାଇଁ ତା ପାଖରୁ ପ୍ରମିସ୍ ବି ନେଲ, ଆଉ ତାପରେ ବି ମୋ ଦିଦି ତମକୁ ସାହାଯ୍ୟ ବି କଲା, କିନ୍ତୁ ତମେ ଚୁପ୍ ରହିଲନି। ସେ ତମ ମାଙ୍କ ବିଷୟରେ କିଛି କହିଲାନି ବୋଲି ତମେ ତା ଜୀବନକୁ ନର୍କ ବନେଇଦେଲ। ତମକୁ ତମ ମା ଦରକାର ଥିଲେ, କିନ୍ତୁ ସେଥିପାଇଁ ତମେ ମୋ ଦିଦିର ଜୀବନକୁ କାହିଁକି ନଷ୍ଟ କଲ? ଯଦି ତମ ମା ଏଠି ଥାନ୍ତେ, ତମର ଏଇ କାରନାମା ଦେଖି କଣ ସେ ତମକୁ ଠିକ ବୋଲି କହିଥାନ୍ତେ? ମୋ ଦିଦି ତମକୁ ସବୁ ସତ କଥା କହିପାରୁନଥିଲା, ଆଉ ସେଥିପାଇଁ ସେ କେତେ ଦୁଃଖରେ ଥିଲା ଜାଣିଛ? ନାଇଁ, ତମେ ଜାଣିନ, କିନ୍ତୁ ମୁଁ ଜାଣିଛି ସେ କେତେ କଷ୍ଟରେ ଥିଲା। ତାକୁ ଲୁଚି ଲୁଚି କାନ୍ଦିବାର ମୁଁ ଦେଖିଛି। ତମକୁ ସେ ତମ ମାଙ୍କ ବିଷୟରେ କହିପାରୁନଥିଲା ବୋଲି ନିଜକୁ ସେ କେତେ କଷ୍ଟ ଦଉଥିଲା, କିନ୍ତୁ ତମେ ତା ତ୍ୟାଗ କିଛି ବୁଝିପାରିଲନି ନା? ଆଉ ଜୟ ସାର୍, ଆପଣ ଏ ସବୁର ମୂଳ କାରଣ ହଉଛନ୍ତି ଆପଣ।